ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଶାଗ ପିଠଉ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ତାହେଲେ ଆସନ୍ତୁ ଦେଖିନେବା ଶାଗ ପିଠଉ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ରହିଛି। ଏଠି ମୁଁ କିଛି ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି। ତାପରେ ଏଠି କିଛି ପିଆଜକୁ ମୁଁ କାଟିକି ନେଇଯାଇଛି।
ଏଠି ଟମାଟୋ ନେଇଛି।
ଶାଗକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ତାପରେ ଏଠି ମୁଁ କିଛି ହଳଦୀ ନେଇଛି। ଏଠି ଅରୁଆ ଚାଉଳ, ଅଦା, ଶୁଖିଲା ଲଙ୍କାକୁ ବତୁରେଇ ଦେଇଥିଲି, ଏଇଟାକୁ ପେଷ୍ଟ କରିନେବା। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ ନେଇଛି, ଜିରା ନେଇଛି ଏବଂ ଲୁଣ ନେଇଛି। ଫାଷ୍ଟ ମୁଁ ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବି ଅରୁଆ ଚାଉଳ, ଅଦା, ଜିରା ଏବଂ ଶୁଖିଲା ଲଙ୍କାର। ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ପୂରେଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଶୁଖିଲା ଲଙ୍କା ଏବଂ ଅଦାକୁ ଦେଇଦେଉଛି, ତାପରେ ଚାଉଳକୁ ଢାଳି ଦେଉଛି। ଦେଖନ୍ତୁ, ଏଇଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଶାଗରେ ଏଇ ପିଠଉକୁ ଦେଇଦେବା। ତାପରେ ଏଥିରେ ମୁଁ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ଅଳ୍ପ ହଳଦୀ ପକାଇ ନେଉଛି। ଏଠି ଲଙ୍କାଗୁଣ୍ଡ ପକାଇ ନେଉଛି। କାଟି ରଖିଥିବା ପିଆଜ ଏବଂ ଟମାଟୋକୁ ମଧ୍ୟ ପକାଇ ନେଉଛି ଏବଂ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ନେଇଛି। ଏବେ ଗୋଟେ ପଲମରେ ମୁଁ ତେଲ ପକାଇ ନେଉଛି। ପଲମ ଗରମ ଥିଲା, ଏବେ ସେଥିରେ ମୁଁ ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ ମଧ୍ୟ ତାତିଗଲାଣି। ଏବେ ସେଥିରେ ମୁଁ ଶାଗ ପିଠଉ ପକାଇଦେବି। ଗୋଟେ ଗୋଟେ କରିକି ମୁଁ ଏଠି ସବୁ ଶାଗକୁ ପକାଇ ନେଉଛି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନାଇବା ମଧ୍ୟ ସହଜ ଏବଂ ବହୁତ କମ୍ ସାମାନରେ ମଧ୍ୟ ହେଇଯାଉଛି। ଦେଖନ୍ତୁ, ଏଠି ସବୁ ପିଠଉକୁ ମୁଁ ପକାଇ ନେଉଛି। ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଲୋଉଟେଇକି ଦେଖାଇ ଦେଉଛି। ଆପଣ ବେଶୀ ଥର ଏଇଟା ଏପଟ ସେପଟ କରିବେନି, ବାସ୍ ଗୋଟେ ଥର ହେଇଗଲା ମାନେ ତାକୁ ଆର ପଟକୁ ଲୋଉଟେଇ ଦେବେ, ନହେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି ସବୁ ପିଠଉକୁ ଲୋଉଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଶାଗ ପିଠଉ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ।